ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଥିଲି। କିନ୍ତୁ ସାଙ୍ଗମାନେ, ବର୍ତ୍ତମାନ 3 ଦିନ ପାଇଁ ଆମେ ବ୍ରେକ୍ ନେଇଯାଇଥିଲେ, ବ୍ଲଗ୍ ଛାଡ଼ି ନଥିଲି। ତ ଆଜି 3 ଦିନ ପରେ ବ୍ଲଗ୍ ହେଉଛି ଆମର। ଆମେ ଟିକେ ଆସିଥିଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ କ'ଣ ପାଇଁ ଆସିଥିଲି। ମସ୍ତି ବହୁତ ସାରା ହେଉଥିଲା, ମଜାମସ୍ତି। ଆଉ ମୋ ସହିତ ଏପରି ଅଛନ୍ତି, ଦେଖନ୍ତୁ, ଆମ ଡ୍ରାଇଭର ସାର୍ ସଞ୍ଜୟ ସାର୍। ସାର୍, ନମସ୍କାର। ଆମ ବଡ଼ ଭାଇ ସଞ୍ଜୟ ଭାଇ ଅଛନ୍ତି। ଭୁବନେଶ୍ୱର ଆଜି ଆମେ ଆସିଥିଲୁ, ଆଜି ନୁହଁ, ଆମେ ଆସିଲୁଣି ପାଖାପାଖି କେତେ ଦିନ ହବ ସଞ୍ଜୟ ଭାଇ?
7ରୁ 8 ଦିନ।
7ରୁ 8 ଦିନ ପାଖାପାଖି ହେଇଯିବ। ଆମେ ଭଦ୍ରକରୁ ଡାଇରେକ୍ଟ ଏପଟେ ପଳେଇ ଆସିଥିଲୁ ଆଉ ଘରକୁ ଯାଇନୁ। ଘରକୁ ବହୁତ ମିସ୍ କଲେଣି। ଆଜି ଆମେ ରିଟର୍ନ କରୁଛୁ। ରାତି ପାଖାପାଖି ଆମେ ପହଞ୍ଚିବୁ, 10ଟା ଖଣ୍ଡେ ବେଳେ ପହଞ୍ଚିବୁ ନାଇଁ? ତ ଏବେ ଆମେ ଚାଲିଛୁ, ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଯାଇଛି। ଆଜି ଆପଣମାନଙ୍କ ସହିତ ଗୋଟେ ସସ୍ପେନ୍ସ ରିଭିଲ୍ କରୁଛି କ'ଣ ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱରରେ ଆମର ସୁଟ୍ ଚାଲିଥିଲା, ପୁରୀରେ ସୁଟ୍ ହଉଥିଲା। କ'ଣ ଜାଣିଛନ୍ତି? ଗୋଟେ ନୂଆ ଭଜନ ଆସୁଛୁ। ମୁଁ ଆଉ ମୋ ସହିତ ଅଛନ୍ତି ସଞ୍ଜୟ ଭାଇ। ଗୋଟେ ନୂଆ ରୂପରେ ଆମ ଦୁଇ ଜଣଙ୍କୁ ଆପଣମାନେ ଦେଖିବାକୁ ପାଇବେ, ବେଶ କରିକି ସଞ୍ଜୟ ଭାଇଙ୍କୁ। ନାଇଁ, ଭିଡ଼ିଓ ଦେଖିବେ, ଖୁବ ଶୀଘ୍ର ଆସୁଛୁ only on YouTube channel SRS Entertainment ଓଡ଼ିଆରେ। ନିଶ୍ଚୟ ଦେଖନ୍ତୁ। ଏବେଠୁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ SRS entertainment Odia ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଆମେ ଭୁବନେଶ୍ୱରରୁ ବର୍ତ୍ତମାନ କଟକରେ ଏବେ ଏଣ୍ଟ୍ରି କରିବୁ। ଏଇ ପୋଲ ପାରେଇଲା ପରେ କଟକରେ ଏବେ ଏଣ୍ଟ୍ରି କରିବୁ।
ଆଉ ମିସ୍ତ୍ରୀର ଟିକେ ଭଲସେ ଭିଡ଼ିଓ କର।
ଆରେ, କରିଦେଇଛି।
ହଁ, ଆଉ ଗୋଟେ ମିସ୍ତ୍ରୀ, ଆଉ ମିସ୍ତ୍ରୀ ଆଗକୁ ଆସ, ମିସ୍ତ୍ରୀ ଆଗକୁ ଆସ।
ଆରେ ରେଡି ଭାଇ ଆମର ଛାଣୁଛନ୍ତି ବୋଲି ଆମେ ଗରମ ଗରମ କାକରା ଖାଇତେ ପାଉଛୁ, ନାଇଁ ଭାଇ? ଧନ୍ୟବାଦ ଭାଇ। ତ ଭାଇ ଆମର ଏପଟେ ଗରମ ଗରମ କାକରା ଏପଟେ ପାର୍ସଲ କରିଦଉଛନ୍ତି, ଆମ ଘର ପାଇଁ ପାର୍ସଲ ହଉଛି। ରେଡି ତ ଭାଇ? Thank you, thank you so much. ଆଉ ପାର୍ସଲ ହେଇଗଲା, ଏବେ ଯିବା। ଆଉ ଫାଇନାଲି ବର୍ତ୍ତମାନ ଛତିଆରୁ ଆମେ ଏବେ ନେଇ ଆସିଲୁ କାକରା। ଦେଖନ୍ତୁ, କାକରା ବର୍ତ୍ତମାନ ପାର୍ସଲ ହେଇଯାଇଛି, ଗରମ ଗରମ କାକରା। ବର୍ତ୍ତମାନ ଘରକୁ ପଳେଇବା। ଆଉ ସଞ୍ଜୟ ଭାଇ ଏପଟେ ଅପେକ୍ଷା କରିଥିଲେ ମତେ, ନାଇଁ ସଞ୍ଜୟ ଭାଇ? ତ ଚାଲନ୍ତୁ, ବୋଉ ପାଇଁ କାକରା ଯାଇଛି, କାକରା ନେଇକି ଯିବା ଏବେ। ବୋଉ କାକରା ଖାଇବ ଗଲେ, କାହିଁକିନା ବୋଉର ଟିକେ କାକରା ପସନ୍ଦ। ଆପଣମାନେ ପୂର୍ବ ବ୍ଲଗରେ ବି ଦେଖିଥିବେ କି ସାଙ୍ଗମାନେ, ବୋଉ ପାଇଁ କାକରା ମୁଁ ହିମାଂଶୁ ଭାଇଙ୍କୁ କହିକି ନେଇକି ଯାଇଥିଲି। ହିମାଂଶୁ ଭାଇ ତାର ଦେଇଥିଲେ, ନେଇକି ଯାଇଥିଲି। ଆଉ କାକରା ଖାଇତେ ପସନ୍ଦ କରେ। ଆଜି ବି ସେମିତି ମୁଁ ତାକୁ ଫୋନ୍ କରି ପଚାରିଦେଲି, ବୋଉ, ତୋ ପାଇଁ କାକରା ନେଇକି ଯିବି କି? କହିଲା, ହଁ, ମୋ ପାଇଁ କାକରା ଆଣ। ମୁଁ କହିଲି, ହଉ ତାହେଲେ ନେଇକି ଯାଉଛି। ଆଉ ତ ଓକେ, ଯିବା, ଚାଲନ୍ତୁ ବର୍ତ୍ତମାନ ଯିବା। ସଞ୍ଜୟ ଭାଇ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ଆଗରେ, ଆମ ଗାଡ଼ି ଆଗରେ ବର୍ତ୍ତମାନ ଉଦଳା ବସ୍ ଯାଉଛି। ଆମ ସହିତ ପୁରା ଉଦଳା ବସ୍ ବର୍ତ୍ତମାନ ପୁରା କଣ୍ଟେଷ୍ଟ ଚାଲିଛି, ଦେଖିବା କିଏ ଯାଇକି ଆଗରେ ପହଞ୍ଚିବ। ଉଦଳା ବସ୍ ଯେଉଁ ଯାଉଛି, ସେ ବସ୍ ଯାଇ ପହଞ୍ଚିବ ପାଖାପାଖି 10:30 ଖଣ୍ଡେ ବେଳେ। ଆମେ ବୋଧେ ସେଇ ଟାଇମ୍ ପାଖାପାଖି ପହଞ୍ଚିବୁ। ଦେଖିବା କେତେ କ'ଣ ଟାଇମ୍ ହେଉଛି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ଏବେ ଟିକେ ରେସିଂରେ ଆମେ ଉଦଳା ବସ୍କୁ ପାରିକି ଆଗେଇ ଯିବୁ। ଟାଟା, ଟାଟା, ଟାଟା Udala bus, bye bye, bye bye. ଆମେ ଚାଲିଲୁ ଆଗକୁ। ସଞ୍ଜୟ ଭାଇ, ଘର ଆଉ କେତେ ବାଟ? ଆଉ 80 କିଲୋମିଟର। ଏବେ ଆମେ ପହଞ୍ଚିଲେ କୋଉଠି? ଭଦ୍ରକ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଭଦ୍ରକରେ। ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ଯାଇକି ପହଞ୍ଚିଯିବୁ ଘରେ। ଆଉ ବୋଉ ଆଜି ବହୁତ ଖୁସି ହେଇଯିବ, କାହିଁକି ନା 7-8 ଦିନ ଧରିକି ଆମେ ଘରୁ ବହୁତ ବାହାରେ ଅଛେ। ଆଉ ରାସ୍ତାରେ ଗଲା ବେଳକୁ ସଞ୍ଜୟ ଭାଇ ଏମିତିକା ଗୀତ ବଜାଉଛନ୍ତି ସାଙ୍ଗମାନେ, ଆଖିରେ ଲୁହ ଆସିଯାଉଛି। ସଞ୍ଜୟ ଭାଇ, ଜଣା ପଡୁନ ରାସ୍ତା, ତମେ ଯେମିତି ଗୀତ ବଜାଉଛ ସତରେ।
କାନ୍ଦି କାନ୍ଦି ପଳଉଛି।
ହଁ ପା, ମାନେ ପୂର୍ବ ଅତୀତକୁ ଆମେ ମନେ ପକଉଛେ, କେମିତି ଥିଲା ଆମ ଅତୀତ ଆଉ ଏବେ କେମିତି ଆମର ଷ୍ଟ୍ରଗଲ ଲାଇଫ ଚାଲିଛି। ଏଇସବୁ ଜିନିଷ ମନେ ପଡ଼ିକି ଆମ ରାସ୍ତା ବର୍ତ୍ତମାନ ଅତିକ୍ରମ କରି ଚାଲିଛେ ଆମେ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଜଲ୍ଦି ଯାଇକି ଘରେ ପହଞ୍ଚିଯିବା। ଆଉ ପଛଆଡ଼େ ସବୁ ସାମାନ ଏପଟେ ଅଛି, ନେଇକି ଯାଉଛେ ଭୁବନେଶ୍ୱରରୁ। ଯିବା ସଞ୍ଜୟ? ଓକେ, ଚାଲନ୍ତୁ, ଏବେ ଜଲ୍ଦି ଆଗକୁ ବଢିବା।
6.5 hours later.
Sanjay ଭାଇଙ୍କଠୁ ବିଦାୟ ନେବାର ସମୟ ଏବେ ଆସିଗଲା। ବହୁତ ବଢିଆ ଜର୍ଣ୍ଣି ରହିଲା ସଞ୍ଜୟ ଭାଇଙ୍କ ସହିତ, କିନ୍ତୁ ଏବେ ମତେ ଲାଗୁଛି କି ଜର୍ଣ୍ଣି ଆଉ ଯୋଉ 2-3 କିଲୋମିଟର ଅଛି ଉଦଳା ପହଞ୍ଚିବାର, ଜର୍ଣ୍ଣି କେମିତି ରହିବ ମୁଁ ଜାଣିନି, କାହିଁକିନା ସଞ୍ଜୟ ଭାଇ ଖାଲି ଢୁଳଉଛନ୍ତି ଏବେ, ଆଖିରେ ବହୁତ ନିଦ, କାହିଁକିନା 5 ଘଣ୍ଟା, 5.5 ଘଣ୍ଟା ପାଖାପାଖି ଡ୍ରାଇଭ୍ ହେଲାନି ଗାଡ଼ି ଆମର। ଆଉ ଚାଲିଛି। ଯାହା ହଉ, ଧନ୍ୟବାଦ ଜଣାଇବା ସଞ୍ଜୟ ଭାଇଙ୍କୁ, ଏତିକି ପେସେନ୍ସ ସହିତ ସେ ଗାଡ଼ି ଚଲେଇକି ମୋତେ ପୁରା ସେଫ୍ରେ ନେଇକି ଆସୁଛନ୍ତି ନା। କି ଖୁସି, ଏତେ ଟେକିଦେଲା ବେଳକୁ ବହୁତ ଖୁସି।
ପେଟ୍ରୋଲ ପକେଇବା ପଇସା ତ ପୁରା।
ଓହୋ, ସେଇଥିପାଇଁ। ଆଉ ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ କିନ୍ତୁ ଆଜିକା ଜର୍ଣ୍ଣି ବହୁତ ବଢିଆ ରହିଲା ସାଙ୍ଗମାନେ।
ବେଶ କରିକି ମସ୍ତ ଲାଗୁଥିଲା, କାହିଁକି ନା ସଞ୍ଜୟ ଭାଇ ଯୋଉ ଗୀତର ଚଏସ୍, ଆଜି ସେ ଗୀତ ବଜାଉଥିଲେ ଆଜି ଯୋଉ ଗାଡ଼ିରେ, ମସ୍ତ ଲାଗିଲା ସାଙ୍ଗମାନେ। ଜର୍ଣ୍ଣିଟା ପୁରା ସୁପର ରହିଲା। ଏଇ ଜର୍ଣ୍ଣିଟା ଗୋଟେ ମେମୋରେବଲ ଜର୍ଣ୍ଣି ରହିବ, ହଁ କି ନାହିଁ ସଞ୍ଜୟ ଭାଇ? ତ ଓକେ, ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହବ। ସେଥି ପର୍ଯ୍ୟନ୍ତ ଟାଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ବୋଉ ପୁରା ଶୋଇ ପଡ଼ିଥିଲା, ଆଉ ଡାକି ଡାକା ବର୍ତ୍ତମାନ ଉଠେଇଲି, ସେ ଉଠିଲା ଏବେ। ହଉ ଆସ ବୋଉ, କବାଟଟା ମାରିକି ଯାଉ। ଏତେ ଦିନ ପରେ ମାନେ ଘରେ ହାୱାଟା ପାଇଲି, ଗୋଟେ ଅଲଗା ରକମ ମୁଁ ମହସୁସ ହେଉଛି, କାହିଁକିନା ପାଖାପାଖି ମୁଁ 8 ଦିନ ହେଲାଣି ପଳେଇଥିଲି ମୁଁ ବାହାରକୁ, ଭୁବନେଶ୍ୱର ପଳେଇଥିଲି ଭଦ୍ରକରୁ। ଭୁବନେଶ୍ୱରରେ ସୁଟ୍ ଥିଲା, ଆପଣମାନଙ୍କୁ ତ କହିଛି, ଆପଣ ନିଶ୍ଚୟ ଦେଖିବେ। ଏବେଠୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ SRS entertainment ଓଡ଼ିଆକୁ, ଯାହାଫଳରେ ଆଗକୁ ମୋର ଜଗନ୍ନାଥ ଭଜନ ଆପଣମାନେ ଦେଖିବାକୁ ପାଇବେ। ଆଉ ଏପଟେ ବୋଉ ଆମର ବର୍ତ୍ତମାନ। ବୋଉ, କ'ଣ ଖବର ବୋଲ? ମନେ ପଡ଼ିଲା ନା ପୁଅ କଥା?
ମନେ ପଡୁନି ନା, ମନେ ପଡୁଛୁ ନା ମତେ ପଚାରୁଛୁ? ତୋର ମନେ ପଡୁଥିଲା ନା?
ମୋର ତ ମନେ ପଡୁଥିଲା। ମନେ ପଡୁଥିଲା ତାହେଲେ?
ମନେ ପଡୁନଥିଲା।
ଏଁ?
ମନେ ପଡୁନଥିଲା।
ସାଙ୍ଗମାନେ, ପାଖାପାଖି ମୁଁ ଯାଇ ଯିବାର 4 ଦିନ ପରେ ବୋଉ ସହିତ ଯେତେବେଳେ କଥା ହେଲି, ବୋଉ କଲେ କାନ୍ଦୁଛୁ। ଆପଣମାନଙ୍କ ସହିତ ସେୟାର କରିନଥିଲି, ବୋଉ କଲେ କାନ୍ଦୁଛି, ଭାରି ଦୁଃଖ ହେଲା ମୋତେ। ତାପରେ ମୋତେ ବି ଭାରି କଷ୍ଟ ହେଲା। ମୁଁ ବି କହିଲି ନା, ଏବେ ପଳେଇବା ଟାଇମ୍, ଏବେ ପଳେଇବି ମୁଁ। ସଞ୍ଜୟ ଭାଇଙ୍କୁ ବି କହିଲି, ସଞ୍ଜୟ ଭାଇ କହିଲେ ହଉ। ଆଉ ଗୋଟେ ବି ଗୀତ, ନୂଆ ଗୀତ ଆସୁଛି ମୋର, ଆଗକୁ ଦେଖିବେ, ମୁଁ ରିଭିଲ୍ କରିବି ଆପଣମାନଙ୍କ ପାଖରେ। ସେଟା ପାଇଁ ବି ଆଉଥରେ ମୋତେ ଭୁବନେଶ୍ୱର ସୁଟ୍ରେ ଯିବାର ଅଛି, ସେତେବେଳେ ପୁଣି ଯିବି।
ଏକାଥରେ ସାରିକି ଆସିଲା।
ମନ ଗୋଟେ ହେଲା, ତୁ କାନ୍ଦିଲୁ, ସେ ପଳେଇଲି ପା।
ପୁଣି ଯିବ ଆଉଥରେ।
ଏଠି ତ ପଡ଼ିବ ଆଉ, କାମ ତ ସେମିତି ଆଉ। ପାଇଁ ବଢ଼ିଆ ଜିନିଷ ନେଇକି ଆସିଛି, ଦେଖିବୁ। ତ ସାଙ୍ଗମାନେ, ବୋଉ ପାଇଁ ଆସିଛି ଏପଟେ ତା ମନ ପସନ୍ଦର କ'ଣ କାକରା। ହଁ, ତ ବୋଉ ବର୍ତ୍ତମାନ ଆମର ଗୋଟେ କାକରା ଏଠି ମୁଁ ଯୋଉ ଆଣିଛି, ଟେଷ୍ଟ କରି କହିବେ ତାଙ୍କୁ କେମିତି ଲାଗୁଛି। ରେଡି ତ?
ବଢିଆ ଲାଗୁଛି।
Yes. Super. ମୁଁ ଛେନା କାକରା ଖାଉଛି। ଆଉ ମୋ ପାଇଁ କ'ଣ ସେ ରେଡ଼ି କରୁଛି ଆପଣମାନଙ୍କୁ ଦେଖେଇବି। ବୋଉ ମୁଁ ଫୋନ୍ କରି କହିଥିଲି କି ମୋ ପାଇଁ ଟିକେ କରିଥିବୁ। ଅଣ୍ଡା ଭଜା ଭୁଜିଆ ଟାଇପ୍ର କରିଛି, ଆଉ ତା ସହିତ ଏପଟେ କରିଛି ପତୁଆ ରଖିଛି ମୋ ପାଇଁ ପତୁଆ। ପତୁଆ ସହିତ ଏଟା କ'ଣ ରଖିଛୁ ଗୋଟେ ବାଇଗଣୀ? ହେଁ ହୁଁ ନା ତ ଠିକ ଅଛି ସାଙ୍ଗମାନେ, ଫାଇନାଲି ଘରେ ଆସିକି ପହଞ୍ଚିଗଲି ଏବେ, ମୋତେ ବି ବହୁତ ଖୁସି।
ଟେଷ୍ଟ ମାନେ ନିଆରା ପୁରା। ଏ ଜିନିଷ
ଛତିଆରେ ଫେମସ୍ ପା।
ମିଳିବନି କେନ, ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟି ବୁଲ ତ ଆଣିଛି। ଠିକ୍ ଅଛି, ମୁଁ ଘରେ ତ ଆସିକି ପହଞ୍ଚିଲି। ପୁଣି 2 ଦିନ ଭିତରେ ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ଭାବନ୍ତୁ କେଉଁଠି ଯିବି, କମେଣ୍ଟ କରିବେ। ତ ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇଦିଏ ଜଲ୍ଦି। ମୋ ବୋଉ ରୋଷେଇ ଯେଉଁ କରିଛି, ଏତେ ଦିନ ପରେ ବୋଉର ହାତ ରନ୍ଧା ଖାଇବି। ମିସ୍ କରିଥିଲି ବୋଉର ହାତ ରନ୍ଧାକୁ, ଖାଇବି। ତାପରେ ଆରାମସେ ପୁରା ନିଘୋଡ଼ ନିଦରେ ଆଜି ଶୋଇବି ମୁଁ। ତ ଓକେ।
ପାଗଳା ମାଗଳା।
କାହିଁକି?
ଆଉ ଘରଟାରେ ଏକଲା ମୁଁ ପାଗଳା ମାଗିଗଲାଣି।
ଏବେ ପହଞ୍ଚିଗଲି ନା, ପୁଣି ପଳେଇବି ତ କାଲି ଆଡ଼େ।
କେଠି ଯିବୁ?
କୋଉଠି ଯିବି ଭାବିବୁ। ହଉ ସାଙ୍ଗମାନେ, ରହିଲି। କୋଉଠି ଯିବି ସେଟା ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ। ରହିଲି, ଲଭ୍ you all, Jay Jagannath, tata, good night, bye bye. ବୋଉ ଟାଟା କରିଦେ। ବୋଉ କାକରା ଖାଇ ପୁରା ଟାଟା କରୁଛୁ ନାଇଁ? ହଉ ରହିଲି, ଗୁଡ୍ ନାଇଟ୍।